ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି, ଆପଣ ସମସ୍ତଙ୍କୁ welcome କରୁଛି ଆରାଧ୍ୟାସ୍ ଗ୍ୟାଲେରୀକୁ। ଆପଣମାନେ ଦେଖୁଛନ୍ତି, ଏଇଠି ମୁଁ ବିରିକୁ ରଗଡ଼ି ନେଇକି ତାପରେ ପାଣି ଦେଇକି ତାକୁ ବତୁରେଇ ଦେଇଛି। ଏଇଠି ଦେଖୁଛନ୍ତି, ଧଳା ବିରି ଯେହେତୁ ବତୁରେଇ ହେଇଯାଇଛି, ତାକୁ ବର୍ତ୍ତମାନ ଧୋଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ଏଇଠି ଦେଖୁଛନ୍ତି, ମୁଁ ନେଇଛି ପଥର ଗ୍ରାଇଣ୍ଡର। ଯେହେତୁ ମୋ ପାଖରେ ପଥର ଗ୍ରାଇଣ୍ଡର ଅଛି, ତାହା ଦ୍ୱାରା ମୁଁ ବାଟିଲି ବିରି। ଆପଣ ଚାହିଁଲେ ଆପଣମାନେ ମଧ୍ୟ ମିକ୍ସ ଗ୍ରାଇଣ୍ଡରରେ ବାଟିକି ଫେଣିକି ରଖିପାରିବେ। ଦେଖୁଛନ୍ତି, ଏଠି କଖାରୁକୁ ଫାର୍ଷ୍ଟ କୋରିକି ତାପରେ ରାତି ସାରା ଚିପୁଡ଼ିକି ପୁରା ରଖିଦେଇଛି। ତ ଏବେ ପୁରା ଶୁଖା ହେଇଯାଇଛି। ଯେଉଁ ଧଳା ବିରି ଥିଲା, ତାକୁ ବର୍ତ୍ତମାନ ମୁଁ ମିକ୍ସ ଗ୍ରାଇଣ୍ଡରରେ ବାଟି ଦେଇଛି। ବ୍ଲେଣ୍ଡର ସାହାଯ୍ୟରେ ତାକୁ ବ୍ଲେଣ୍ଡ କରିବାକୁ ପଡ଼ିବ। ବିରି ଦେଖୁଛନ୍ତି, କେତେ ବଢ଼ିଆ ଫେଣ ହେଇଯାଇଛି। ତ ଇଏ ପୁରା ବଡ଼ି ପାଇଁ ପୁରା ଏକଦମ ପରଫେକ୍ଟ ଅଛି। ତ ଏଇଠି ଦେଖୁଛନ୍ତି, କୁଲା ନେଇକି ମୁଁ ତା ଦେହରେ ଲଗେଇଦେଲି ତେଲ। ତାପରେ ଏବେ ପୁରା ଇଏ ରେଡ଼ି ହେଇଗଲା ବଡ଼ି ପ୍ରସ୍ତୁତ କରିବା ପାଇଁ। ତାପରେ ମୁଁ ହାତକୁ ଟିକେ ପାଣିରେ ବୁଡ଼େଇକି ଏଇଠି ଛୋଟ ଛୋଟ କରିକି ବଡ଼ି ପ୍ରସ୍ତୁତ କଲି। ଏଇଟା ହେଉଛି ମୋର ନର୍ମାଲ୍ ବଡ଼ି, ଯେଉଁଟାକି ଫୁଲ ବଡ଼ି। ଏବେ ତ ମୋର ଫୁଲ ବଡ଼ି ହେଇଗଲା। ତାପରେ ମୁଁ କିଛି ରାଶି ବଡ଼ି ବନେଇବି, ତା ସହିତ କଖାରୁ ବଡ଼ି ବନେଇବି। ଏଇଠି ଯେଉଁ ବିରି ଫେଣ ଅଛି, ତା ଦେହରେ ମୁଁ କ'ଣ କରିବି, ବର୍ତ୍ତମାନ ଯେଉଁ କଖାରୁ ପୁରା ଶୁଖିଲା କରିକି ଚିପୁଡ଼ି କରି ରଖିଥିଲି, ତାକୁ ଏଥିରେ ବର୍ତ୍ତମାନ ପକାଇବି। ତାପରେ ମିଶାଇ ସାରିଲା ପରେ ଏଇଠି ଦେଖୁଛନ୍ତି, ବଡ଼ି ଏମିତି ବଡ଼ ବଡ଼ କରିକି ପକାଇବାକୁ ପଡ଼ିବ। କଖାରୁ ବଡ଼ି ଆପଣମାନେ ତ ସମସ୍ତେ ଜାଣିଥିବେ, ହେଲେ ବି ଦେଖନ୍ତୁ ମୁଁ କେମିତି ପକାଇଛି। ବଢ଼ିଆ ଦେଖାଯାଉଛି ନା? ହ୍ୱାଇଟ୍ ହ୍ୱାଇଟ୍ ମସ୍ତ ଦେଖାଯାଉଛି ବଡ଼ି। ଦେଖିବା ହେଲା ପରେ କେମିତି ଦେଖାଯାଉଛି, ଜଣାପଡ଼ିବ। ସେଇ ଗୋଟେ ଦିନ ଛାଡ଼ିଦେଲି, ତା ପରଦିନ ଦେଖୁଛନ୍ତି, ବଡ଼ି ଗୁଡ଼ାକ ସବୁ ଉଠିକି ରହିଛି। କେତେ ସୁନ୍ଦର ଦେଖାଯାଉଛି ନା ବଡ଼ି? ଆପଣମାନେ ତ ଜାଣିଛନ୍ତି, ବଡ଼ି ପାଇଁ ପ୍ରପର୍ ଖରା ଦରକାର। ସେମିତି ଖରା 2 ଦିନ ହେଉଥିଲା, ତାର ମୁଁ ଫାଇଦା ନେଇଗଲି। ନହେଲେ ଏ ବର୍ଷ ବହୁତ କମ୍ ଖରା ହେଇଛି ନା କ'ଣ? ଆଜିର ବଡ଼ିର ରେସିପି ମୁଁ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର।